Hello my dear student, welcome back to my YouTube channel Sona Classes. ଆଜି ଆମେ ପଢ଼ିବା ପିଲାମାନେ, ମାନେ କ୍ଲାସ୍ ଟେନ୍ଥର ହିଷ୍ଟ୍ରି ସେକେଣ୍ଡ ଅଧ୍ୟାୟ ଚତୁର୍ଥ ପାଠ, 1911 ଖ୍ରୀଷ୍ଟାବ୍ଦରୁ 1936 ପର୍ଯ୍ୟନ୍ତ ଓଡ଼ିଆ ଆନ୍ଦୋଳନ। ଆଜିର ଟପିକ୍ ହେଉଛି ପିଲାମାନେ, ସାଇମନ କମିଶନ। ଦେଖ ପିଲାମାନେ, 1928 ଫେବୃଆରୀ 3 ତାରିଖରେ, ମାନେ 1928 ମସିହା ଫେବୃଆରୀ 3 ତାରିଖରେ ସାଇମନ କମିଶନ ଭାରତରେ ପଦାର୍ପଣ କରିଥିଲା। ମାନେ ସାଇମନ କମିଶନକୁ ଭାରତୀୟ ଜାତୀୟ କଂଗ୍ରେସ, ଦେଖ ଆଉଥରେ କହୁଛି ପିଲାମାନେ, 1928 ମସିହା ଫେବୃଆରୀ 3 ତାରିଖରେ ସାଇମନ କମିଶନ ଭାରତରେ ପଦାର୍ପଣ କରିଥିଲା ଏବଂ ସାଇମନ କମିଶନକୁ ଭାରତୀୟ କଂଗ୍ରେସ ଓ ଓଡ଼ିଶାର ପ୍ରାଦେଶିକ କଂଗ୍ରେସ ବାସନ୍ଦ କରିଥିଲା। କିନ୍ତୁ କମିଶନକୁ ଉତ୍କଳ ସମ୍ମିଳନୀର ସଭ୍ୟମାନେ ପାଟନାଠାରେ ସ୍ୱାଗତ ଜଣାଇଥିଲେ। ମାନେ ରାଜେନ୍ଦ୍ର ନାରାୟଣ ଭଞ୍ଜଦେଓ, ବ୍ରଜସୁନ୍ଦର ଦାସ, ଲକ୍ଷ୍ମୀଧର ମହାନ୍ତି କମିଶନଙ୍କ ନିକଟରେ ମାନେ ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଦାବି ଉପସ୍ଥାପନା କରିଥିଲେ। ସାଇମନ କମିଶନ ମାନ୍ଦ୍ରାଜରେ ପହଞ୍ଚିଲା ପରେ କୃଷ୍ଣଚନ୍ଦ୍ର ଗଜପତି ତାଙ୍କୁ ସାକ୍ଷାତ କରିଥିଲେ ଏବଂ ସ୍ୱତନ୍ତ୍ର ପ୍ରଦେଶ ଗଠନ ଲାଗି ମାନେ ଯୁକ୍ତି ଉପସ୍ଥାପନା କରିଥିଲେ। ଦେଖ ପିଲାମାନେ, ସାଇମନ କମିଶନଙ୍କ ଅନୁଭବ ହେଲା ଯେ ସ୍ୱତନ୍ତ୍ର ଓଡ଼ିଶା ଗଠନ ଦାବିର ସଯତ୍ନ ବିଚାର କରିବା ଅତ୍ୟନ୍ତ ଜରୁରୀ ବୋଲି। ନେକ୍ସଟ ଦେଖ ପିଲାମାନେ, ଅଟଲି ସବ୍ କମିଟି। କ'ଣ ପିଲାମାନେ? ଅଟଲି ସବ୍ କମିଟି। ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ସମ୍ପର୍କରେ, ମାନେ ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ସମ୍ପର୍କରେ ମତାମତ ଦେବା ପାଇଁ ସାଇମନ କମିଶନର ମାନେ ଅନ୍ୟତମ ସଦସ୍ୟ କିଏ ଥିଲେ? ସି.ଆର୍. ଅଟଲି। ମାନେ କିଏ? ସି.ଆର୍. ଅଟଲି, ଯାହାର ଅଧ୍ୟକ୍ଷତାରେ ଏ ସବ୍ କମିଟି ଗଠନ କରାଯାଇଥିଲା। ମାନେ ଏହା ବ୍ୟତୀତ ଅନ୍ୟ ସଦସ୍ୟମାନେ ଥିଲେ କେନ୍ଦ୍ରୀୟ ବିଧାୟକ ସଭାର ସଦସ୍ୟ ଡକ୍ଟର ସୁରୱାର୍ଦ୍ଦି ଏବଂ ବିହାର ଓଡ଼ିଶା ବିଧାନ ପରିଷଦର ଓଡ଼ିଆ ସଦସ୍ୟ ରାଜେନ୍ଦ୍ର ନାରାୟଣ ଭଞ୍ଜଦେଓ ଓ ଲକ୍ଷ୍ମୀଧର ମହାନ୍ତି। ଦେଖ ପିଲାମାନେ, କମିଟିର ସୁପାରିଶ କ'ଣ ଥିଲା ଯେ ଓଡ଼ିଆମାନଙ୍କର ଦାବି ଯୁକ୍ତିଯୁକ୍ତ ଏବଂ ସ୍ୱତନ୍ତ୍ର ସାର୍ବଜନୀନ ମତ ବୋଲିକିନା ଏହି କମିଟିର ସୁପାରିଶ ଥିଲା। ଏହି ସବ୍ କମିଟି ଓଡ଼ିଶା ଡିଭିଜନ, ଅନୁଗୁଳ, ବଙ୍ଗର ମେଦିନୀପୁର, ମାନ୍ଦ୍ରାଜ ପ୍ରେସିଡେନ୍ସିର ଗଞ୍ଜାମ ଅଞ୍ଚଳ ଏବଂ କେନ୍ଦ୍ରୀୟ ପ୍ରଦେଶର ଖଡ଼ିଆଲ ଅଞ୍ଚଳକୁ ଏକତ୍ର କରି ଗୋଟେ ସ୍ୱତନ୍ତ୍ର ପ୍ରଦେଶ ଗଠନ ପାଇଁ ସୁପାରିଶ କରିଥିଲେ। କିନ୍ତୁ ମାନ୍ଦ୍ରାଜ ସରକାର ବିରୋଧ ଯୋଗୁଁ କାର୍ଯ୍ୟକାରୀ ହୋଇପାରିନଥିଲା। ଆଜିର ଭିଡ଼ିଓଟିକୁ ଏଠି ଶେଷ କରୁଛୁ ପିଲାମାନେ। ଭିଡ଼ିଓଟି ଯଦି ଭଲ ଲାଗିଥିବ ତାହେଲେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍ ଯାଇ ସବସ୍କ୍ରାଇବ୍ କରନ୍ତୁ ଏବଂ ସେୟାର କରନ୍ତୁ। Thank you.